ଆଜି ମୁଁ ବନେଇବି ଓଡ଼ିଶା ଫେମସ୍ ଗୁଲଗୁଲା। ଗୁଲଗୁଲା ପ୍ରାୟତଃ ସମସ୍ତଙ୍କର ବହୁତ ପସନ୍ଦ ହେଇଥାଏ। ପର୍ସନାଲି ମୋତେ ତ ବହୁତ ପସନ୍ଦ। ଉପରକୁ ରହିବ ଖାସ୍ତା ଆଉ ଭିତରେ ରହିବ ପୁରା ସଫ୍ଟ। ଆଉ ଏ ଖାସ୍ତା ଗୁଲଗୁଲା ସାଙ୍ଗକୁ ଯଦି ଟିକେ ମଟର ତରକାରୀ ହେଇଗଲା, ତାହେଲେ ତ ପୁରା ଜମିଲା। ତ ଆପଣ ଏଇ ଗୁଲଗୁଲାକୁ ବହୁତ କମ୍ ସାମଗ୍ରୀରେ ବହୁତ ସହଜ ଉପାୟରେ କେମିତି ଘରେ ବନେଇ ପାରିବେ, ତା'ର ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ରେସିପି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏ ଗୁଲଗୁଲା ବନେଇବା ପାଇଁ ମୁଁ ଏଇଠି ନେଇଛି 2 କପ୍ ଅଟା। ନର୍ମାଲି ଆମେ ଯେଉଁ ରୁଟି ବନାଉଥାନ୍ତି, ସେଇ ଅଟା ମୁଁ ନେଇଛି। ତ 2 କପ୍ ଅଟା ସହିତ ମୁଁ ଏଠି ନେଇଛି ସେଇ କପ୍ରେ 1 କପ୍ ସୁଜି। ତ ମୁଁ ଏଠି ପୁରା ସରୁ ସୁଜି ନେଇଛି, ସରୁ ଦାନା ବାଲା ସୁଜି ନେଇଛି। ତା ଛଡ଼ା ମୁଁ ଏଠି ନେଇଛି ଚିନି। ତ ଚିନି ମୁଁ ଅଧା କପ୍ ନେଇଛି ଆଉ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ନେଇଛି। ସେମିତି ହେଲେ ଅଟାରେ ଚିନି ବହୁତ ଜଲ୍ଦି ମିଶିଯିବ। ତାପରେ ମୁଁ ଏଠି ନେଇଛି ଅଳ୍ପ ଗୋଟେ 1/4 ଚାମଚ ନେଇଛି ଲୁଣ ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ ଏଠି ପାନମଧୁରୀ। ଆଉ ତାପରେ ମୁଁ ଏଠି ନେଇଯିବି ଗୋଟେ 1/4 ଟି ଛୋଟ ଚାମଚ ନେଇଛି ମୁଁ ସୋଡ଼ା। ସୋଡ଼ା ବେଶୀ ଦେବେନି, ସୋଡ଼ା ବେଶୀ ଦେଲେ ତେଲରେ ଆପଣଙ୍କର ଯେଉଁ ଗୁଲଗୁଲା ସେଇଟା ଖୋଲିଯିବ। ତାପରେ ମୁଁ ଏଠି ନେଇଛି 4 ବଡ଼ ଚାମଚ ମୁଁ ଏଠି ନେଇଛି ତେଲ। ଗୁଲଗୁଲା ଯେତେବେଳେ ଆପଣ ବନେଇବେ, ସବୁ ଜିନିଷକୁ ମାପିକି ନେବେ। ମାପିବା ପାଇଁ ଆପଣ ଗ୍ଲାସ୍, ଗିନା ନହେଲେ କପ୍ ବି ୟୁଜ୍ କରିପାରିବେ। ସେମିତି କରିବା ଦ୍ୱାରା ଆପଣଙ୍କର ଯେଉଁ ଗୁଲଗୁଲା ବହୁତ ପରଫେକ୍ଟ ବନିବ ଆଉ ବହୁତ ଖାସ୍ତା ହେବ, ବଜାର ଭଳି ଆପଣଙ୍କ ଗୁଲଗୁଲା ବନିବ।
ଏବେ ଆମେ ଅଟାକୁ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା, ଯେମିତିକି ଆମେ ଯେଉଁ ତେଲଟା ଏଥିରେ ପକାଇଥିଲେ, ତେଲଟା ଯେମିତି ଅଟା, ସୁଜି ଆଉ ଚିନି ଭଲସେ ସେଥିରେ ଭଲସେ ଗୋଳେଇ ହେଇଯିବ। ଆଉ ଯଦି ଆପଣ ଏଠି ଗୁଡ଼ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣ ଅଟା, ସୁଜି, ଚିନି, ଖାଇବା ସୋଡ଼ାକୁ ଆଗେ ପକାଇକି ଗୋଳେଇକି ତାପରେ ଏଥିରେ ଗୁଡ଼ ପକାନ୍ତୁ। ତ ଏଇଠି ମୁଁ ସବୁକୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଦେଇଦେବା ପାଣି।
ଫାଷ୍ଟ ମୁଁ ଏଇଠି 1 କପ୍ ପାଣି ନେଉଛି। ତାପରେ ଯଦି ମୋର ପାଣି ଦରକାର ପଡ଼ିବ, ତାହେଲେ ମୁଁ ଆଉ ଟିକେ ପାଣି ନେବି। ତ ଏକୁ ଆମେ ଏବେ ଅଟା ଯେମିତି ଆମେ ଚକଟନ୍ତି ସେମିତି ଚକଟିବାନି, ଏକୁ ଆମେ ଗୋଳେଇବା। ତ ଦେଖନ୍ତୁ, ମୁଁ ଏଠି ଚକଟୁନି, ପାଣି ଦେଇକି ବାସ୍ ଟିକେ ଟିକେ ଗୋଳଉଛି। ତ ଏଇଠି ମୋତେ ଟିକେ ଆଣଟା ଟିକେ ଟାଣ ଲାଗୁଛି, ତ ଏଠି ମୁଁ ଆଉ ଟିକେ ପାଣି ନେବି। ତ ମୁଁ ଏଠି ନେଇଛି 1/4 କପ୍ ପାଣି। ତ ପାଣି ଦେଇକି ଆମେ ୟାକୁ ଗୋଳେଇବା। ତ ଆଣ ଆମର ବେଶୀ ପତଳା ହେବନି କି ବେଶୀ ଟାଣ ହେବନି। ଅଟା ଚକଟିଲା ବେଳେ ଆପଣ ଯେମିତି ଅଟାଟାକୁ ଟିକେ ସଫ୍ଟ ରଖନ୍ତି, ତାଠୁ ଟିକେ ପାଣିଆ କରିବେ ଆପଣଙ୍କ ବ୍ୟାଟରଟା। ତ ଏଇଠି ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି ଆଉ ଟିକେ ପାଣିଆ ରହିଛି। ଯେମିତିକି ଆମେ ୟାକୁ ଘୋଡ଼େଇକି ରଖିଲେ ସୁଜିଟା ଯେଉଁ ଅଛି ସେ ଭଲସେ ପାଣି ଟାଣି ନେବ ଆଉ ଏଇଟା ଟିକେ ବହଳିଆ ହେଇଯିବ ଆଉ ଟିକେ। ତ ଏଇଠି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସୁଜି ବି ପାଣି ଟାଣି ନେଇଛି ଆଉ ଯେତିକି ପାଣିଆ ଥିଲା ଆମ ବ୍ୟାଟରଟା, ସେଇଟା ଆଉ ଟିକେ ବହଳିଆ ହେଇଯାଇଛି। ଏବେ ଆମେ ୟାକୁ ଆଉ ଗୋଳେଇବାନି, ବାସ୍ ଡାଇରେକ୍ଟ ଏଥିରୁ ଆମେ ଗୁଲଗୁଲା ତିଆରି କରିବା। ତ ଏଇଠି ମୁଁ ଗୋଟେ ଗୁଲଗୁଲା ବନେଇଛି। ଗୁଲଗୁଲାକୁ ବେଶୀ ସଫ୍ଟ କରିବା ଦରକାର ନାହିଁ। ଯେତେ ଆପଣ ଖଦଖଦଡ଼ିଆ ରଖିବେ, ସେତେ ଗୁଲଗୁଲାଟା ଆପଣ ଖାସ୍ତା ବନିବ। ଯଦି ଆପଣଙ୍କ ହାତରେ ଲାଗିଯାଉଥିବ ଆଣଟା, ତ ଆପଣ ଟିକେ ତେଲ ଲଗେଇକି ଗୁଲଗୁଲା ବନାନ୍ତୁ। ତ ଏଇଠି ମୁଁ ସବୁ ଗୁଲଗୁଲା ବନେଇ ନେଇଛି ଆଉ ମୋର ଏଇଠି 14ଟା ଗୁଲଗୁଲା ହେଇଛି। ମୁଁ ଏଠି ଗୁଲଗୁଲାର ସାଇଜ୍ ଟିକେ ବଡ଼ ରଖିଛି, ଆପଣ ଚାହିଁଲେ ଛୋଟ ବି ରଖିପାରିବେ। ଛୋଟ ଗୁଲଗୁଲା କଲେ ଆପଣଙ୍କ ଗୁଲଗୁଲା କ୍ୱାଣ୍ଟିଟି ଅଧିକା ହେବ।
ତ ଏବେ ଆମେ ଗୁଲଗୁଲାକୁ ଛାଣି ନେବା। ତ ଗୁଲଗୁଲା ତିଆରି କରିବା ପାଇଁ ଆମର ଯେଉଁ ତେଲଟା ସବୁବେଳେ ଆପଣ ମିଡ଼ିୟମ୍ ହିଟ୍ରେ ଗରମ କରିବେ। ଏଠି ଦେଖନ୍ତୁ, ମୁଁ ଗୁଲଗୁଲାର ଗୋଟେ ଛୋଟ ପାର୍ଟ ନେଇକି ଏଠି ପକାଇଲି। ତ ଦେଖନ୍ତୁ, ଏଠି ହାଲକା ହାଲକା ବବଲ୍ ଆସୁଛି। ତ ଏମିତି ଭାବରେ ଆପଣ ତେଲ ଗରମ କରିବେ। ଯଦି ଆପଣ ଫ୍ଲେମ୍କୁ ପୁରା ହାଇ କରିଦେବେ ନା, ତ ଗୁଲଗୁଲାଟା ଆପଣଙ୍କର ଉପରେ କ୍ରିସ୍ପି ରହିବ, କିନ୍ତୁ ଭିତରେ ବହୁତ କଞ୍ଚା ରହିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୁଲଗୁଲା ପକାଇକି ଦେଖିଛି। ଦେଖନ୍ତୁ, ୟା ଭିତରୁ କେମିତି ଧୀରେ ଧୀରେ ହେଇକି ବବଲ୍ସ ବାହାରୁଛି। ତ ଆମେ ଏଠି ସବୁ ଗୁଲଗୁଲାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତ ଗୁଲଗୁଲା ଯେତେବେଳେ ଧୀରେ ଧୀରେ ତଳ ଆଡ଼ୁ ଫ୍ରାଏ ହେଇଯିବ ନା, ସେ ଏମିତି ଉପରକୁ ଉଠି ଆସିବ। ତ ଆମେ ଏବେ ୟାକୁ ଟିକେ ଏପଟ ସେପଟ କରିଦେଇକି ୟାର ଜାଗା ଚେଞ୍ଜ କରିଦେବା।
ତ ଏଇଠି ମୁଁ ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରାଇବ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ। ତ ଏଇଠି ଆମର ଗୁଲଗୁଲା ବନିକି ରେଡ଼ି ହେଇଯାଇଛି, ପୁରା ବଜାର ଭଳିଆ ଖାସ୍ତା ଆଉ ବହୁତ କଲର୍ ବି ଆସିଛି। ଏଇ କଲର୍ ହେଲା ବେଳେ ଆପଣ ଗୁଲଗୁଲାକୁ ବାହାର କରିଦିଅନ୍ତୁ। ତ ସେମିତି ମୁଁ ଏଠି ସବୁ ଗୁଲଗୁଲାକୁ ସେମିତି ଛାଣି ନେବି।
ତ ଏଇଠି ଆମର ସବୁ ଗୁଲଗୁଲା ଏମିତି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆକୁ ଭାଙ୍ଗିକି ଭିତରୁ ଦେଖାଉଛି, ଉପରେ କେତେ ଖାସ୍ତା ହେଇଛି ଆଉ ଭିତରେ ବହୁତ ସଫ୍ଟ ହେଇଛି। ତ ସମସ୍ତେ ଭାବନ୍ତି ଘରେ ଗୁଲଗୁଲା ବନେଇବା ବହୁତ କଷ୍ଟ। କିଛି ବି କଷ୍ଟ ନାହିଁ। ଆପଣ ଯଦି ସବୁ ମୋର ଟ୍ରିକ୍ସ ଆଉ ଟିପ୍ସକୁ ଫଲୋ କରିବେ, ତ ଆପଣଙ୍କ ଘରେ ବି ଆପଣ ବଜାର ଭଳିଆ ଗୁଲଗୁଲା ବନେଇ ପାରିବେ। ତ ଆପଣ ଏ ଗୁଲଗୁଲାର ରେସିପିକୁ ଘରେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ରେସିପି ଆପଣଙ୍କୁ ଟ୍ରାଏ କଲା ପରେ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।